ଲୋକମାନେ ଲୋଭରେ ଭୋଟ ଦେଇଛନ୍ତି ମୋଦିକୁ। ମୋ ସୁଭଦ୍ରା ଯୋଜନା ଆଉ ମୋତେ ମିଳିନି। ସେମାନେ କାହାକୁ ଦେବା କଥା ଦେଇଥିବେ। ଆଉ ଆମର ତ, ମୋର ତ ସୁଭଦ୍ରା ଯୋଜନା ମୁଁ ପକେଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ପଇସା ଆସିନି।
କାହିଁକି ଆସିନି? ଆପଣ କଣ ଧନୀ?
ଆଉ ମୁଁ ଧନୀ ନୁହଁ? ଆଉ ମୁଁ କେତେ ବଡ଼ ଧନୀ ଆପଣ ସିନା ଜାଣିନାହାନ୍ତି। ମୁଁ ଧନୀ ବୋଲି ତ ସବୁବେଳେ ଲୋକମାନଙ୍କ ଠାରୁ ସଦା ଶୁଣୁଛି ନା, ଲୋକମାନେ ସମସ୍ତେ କହୁଛନ୍ତି। ମୋର ତ
ବହୁତ ଲୋକ ପାଇଛନ୍ତି ସୁଭଦ୍ରା ନେଇକି।
ସେମାନେ ବଡ଼ ବଡ଼
କଲେଣି, ଆପଣ କେମିତି ପାଇନାହାନ୍ତି? କେମିତି ଏଇ ମହିଳା ମୁଖ୍ୟମନ୍ତ୍ରୀ, ଲୋକ ମନ୍ତ୍ରୀ ହେଇଛନ୍ତି, ଆପଣ ବୁଝିନାହାନ୍ତି?
ନା।
କ'ଣ କହିବେ, ଅଭିଯୋଗ କରିବେ?
କ'ଣ କହିବି କି ମୁଖ୍ୟମନ୍ତ୍ରୀ ହେଇଛନ୍ତି କାହା ପାଇଁ? ଆମେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ ସମସ୍ତଙ୍କ ପାଇଁ ହେଇଛନ୍ତି, ଜଣ ପାଇଁ ହେଇନାହାନ୍ତି ନା। ସମସ୍ତଙ୍କର ଆଇଲା, ମୋର ତ ଆସିନି। ମୁଁ ଆଉ କ'ଣ କହିବି କାହାକୁ?
ତାହେଲେ ଏଇ ସରକାର ତ କ'ଣ ପାଇଁ ତାହେଲେ ଅଛି? ତାହେଲେ ଆମେ ମହିଳା ଜଣେ ପାଉନି, ମହିଳା ସୁଭଦ୍ରା ଯୋଜନା ପଇସା ପାଉନି, କ'ଣ ପାଇଁ ତାହେଲେ ସରକାର ଅଛନ୍ତି?
ସରକାର କ'ଣ ପାଇଁ ଅଛି ସାର୍, ଆମେ କହିପାରିବୁ?
ଆପଣ ଅନୁରୋଧ କରିବେ?
ଆମେ ଅନୁରୋଧ କରୁଛୁ ମୋର ସୁଭଦ୍ରା ଯୋଜନାଟା ଆସୁ, କାହିଁକିନା ମୁଁ ଯେଉଁ କଷ୍ଟରେ ଏବେ ରହୁଛି ଜାଣୁଛନ୍ତି ଆପଣ। ଏବେ ଯେଉଁ ପରିସ୍ଥିତିରେ ବେପାର ପତ୍ର ନାହିଁ, ମୁଁ ଯେଉଁ ଚଳୁଛି, ମୋର କ'ଣ ସେଇ 5000 ଟଙ୍କା ଆସିବା କଥା ନୁହଁ?
ଆପଣ ସରକାରଙ୍କୁ ଅନୁରୋଧ କରିବେ ଯେ ଆପଣଙ୍କୁ ଯେଉଁ ବ୍ୟବସାୟୀ କରୁଛନ୍ତି ତାକୁ କିଛି ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ?
ହଁ, ମୁଁ ତ କହୁଛି ସରକାରକୁ, କାହିଁକିନା ନବୀନ ସରକାର ଥିଲା, ଆମ ପାଇଁ କିଛି କରିନଥିଲା। ଏବେ ମୋହନ ମାଝୀ ସରକାର ଆସିଛନ୍ତି ବାବୁ, ଆମ ପାଇଁ ଟିକେ କିଛି କରିଦିଅନ୍ତୁ।
ନା, ଆପଣ ସୁଭଦ୍ରା ଯୋଜନା ପାଇ ପଇସା ପାଇଲେ କ'ଣ କରିବେ?
କ'ଣ କରିବି, ମୋର ମୁଁ ରଖିବି ବ୍ୟାଙ୍କରେ ସେତିକି ପଇସା, 5000 ଟଙ୍କା।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯାଉନାହାନ୍ତି, ଅଭିଯୋଗ କରିବେ?
ମୁଁ ତ ତାଙ୍କ କେଉଁଠି ବୋଲି ଜାଣିନି, ମୁଁ କେମିତି ଯିବି ତାଙ୍କ ପାଖକୁ? ଆମ କଥା ବି କିଏ ଶୁଣିବ?
ସେ ଲୋକଙ୍କ ସରକାର, ଆପଣ ଗଲେ ଶୁଣିବେ।
ଆମ କଥା କେହି ଶୁଣିବେନି। ଲୋକମାନଙ୍କ ପାଖକୁ ଯାଉ ନହେଲେ ଯାହା ପାଖକୁ ଯାଉ, ଆମ ପାଖ କଥା କେହି ଶୁଣିବେନି। କିନ୍ତୁ ଏତିକି ମୁଁ ଚାହୁଁଛି, କେତେବେଳେ ଟିକେ ଯାଇକିରି ନବୀନ ସରକାରଙ୍କୁ ଟିକେ ଦେଖା କରିବି ମୁଁ।
ଏବେ ବି ଆପଣ ନବୀନଙ୍କୁ ଏତେ ଭଲ
ମୋର ଏତିକି ଅନୁରୋଧ। ହଁ, ମୁଁ ବହୁତ ଭଲ ପାଏ ତାଙ୍କୁ।
ଯଦି ନବୀନଙ୍କୁ ସାମ୍ନାରେ ପାଇଲେ କେତେ ଖୁସି ଲାଗିବ?
ମୋତେ ବହୁତ ଖୁସି ଲାଗିବ। ମୋତେ ଏବେ ସାଲିଆ ସାହିରେ ଡକେଇଥିଲେ ସେଇଠି ଯେଉଁ ଆମର ଦୁର୍ଗା ପୂଜା ବେଳେ, କହିଲେ ନବୀନ ସରକାର ଆସିବେ ବୋଲି। ମୁଁ ଗଲି ଯେ କିନ୍ତୁ ଦେଖିପାରେ ଆସିନଥିଲେ।
ନବୀନ ଶଙ୍ଖ ଭବନ ଆସୁଛନ୍ତି ବେଳେବେଳେ, ପ୍ରେସ୍ ମିଟ୍ କରୁଛନ୍ତି, ଆସୁଛନ୍ତି, ସେଇଠି ଯାଉନାହାନ୍ତି ଦେଖା କରିବେ?
ମୁଁ ତ ଟିକେ ଜାଣିନି, ଯାଇପାରୁନି। ମୋତେ ବହୁତ ଇଚ୍ଛା ଦେଖିବାକୁ। ମୁଁ ଭାବୁଛି ଏଇ ବୟସରେ ମରିବା ପୂର୍ବରୁ ଟିକେ ନବୀନ ବାବୁଙ୍କ ପାଦ ଛୁଇଁ ଟିକେ ଦେଖି ଆସିବି ଯାଇକି।
ଦେଖିଲେ ଆପଣ କ'ଣ ସବୁ ମାନେ ଅସୁବିଧା ସୁବିଧା ହେଇଯିବ?
ମୋର ଅସୁବିଧା ସୁବିଧା ନ ହଉ, ଗୋଟେ ଲୋକକୁ ତ ଇଚ୍ଛା ଅଛି ସେମିତିଆ ଲୋକ ମାନେ ଦେଖିବାକୁ ଟିକେ ଦେଖିବାକୁ ଟିକେ ଇଚ୍ଛା ଅଛି, ତାଙ୍କ ପାଦ ଛୁଇଁ ଟିକେ।
ଶେଷ ଇଚ୍ଛା ମାନେ ନବୀନ ବ୍ୟାକୁଳ କାହିଁକି?
ନାଇଁ, ବ୍ୟାକୁଳ ନୁହଁ, ମୋର ତ ଟିକେ ଇଚ୍ଛା ଅଛି ଆଉ ଦେଖିବାକୁ ଆଉ, କାହିଁକିନା ମୁଁ ଯେତେବେଳେ ଇଲେକ୍ସନ୍ ବେଳେ ଠିଆ ହେଇଥିଲି, ଅତନୁ ସବ୍ୟସାଚୀ ଠିଆ କରିଥିଲା ମୋତେ ଯେତେବେଳେ ମୋ ଶାଶୁଘରେ ଥିଲି।
ଜଣେଇବେ ନା ଖାଲି?
ଆଉ ସେ ଏବେ ଟିକେ ଇଚ୍ଛା ବହୁତ ଦେଖିବା ପାଇଁ।
ଆଜ୍ଞା, ନବୀନ ବାବୁ ଯଦି ପାଇଗଲେ, ଧରନ୍ତୁ ଆପଣ ନବୀନ ବାବୁ ପାଇଗଲେ, ସାମ୍ନାରେ ଦେଖିଲେ, କ'ଣ ମନ ଭିତରେ କ'ଣ ଆସିବ, କ'ଣ କରିପାରିବେ?
କିଛି ନାହିଁ, ଗୋଟେ ଲୋକକୁ ଦେଖିବାକୁ ତ ଇଚ୍ଛା। ଠାକୁର ପାଖକୁ ଗଲେ ଯାହା ମାଗିବାର ଇଚ୍ଛା ଥାଏ, ସେମିତି ମୋ ଅନ୍ତର ଭିତରେ ନବୀନ ବାବୁକୁ ଦେଖିଲେ ମୋର ଯାହା ଇଚ୍ଛା ଥିବ ମୁଁ ସେଇଠି ଜଣେଇବି।
କ'ଣ ଭାବିଛନ୍ତି ମନରେ?
କିଛି ଭାବିନି, ଦେଖିଲା ପରେ ଯାହା ଇଚ୍ଛା ହେବ ସେଇଠି ଯାହା କହିପାରିବି।
ମୁଖ୍ୟମନ୍ତ୍ରୀ ଥିଲେ କେବେ ଚାହିଁନାହାନ୍ତି ଦେଖିବାକୁ?
ଚାହିଁବାକୁ ଚାହିଁଛି ଯେ, କିନ୍ତୁ ଆମମାନଙ୍କୁ କିଏ ନିଅନ୍ତି ନାହିଁ, ଏତିକି ହେଉଛି କଥା। ହଁ, ବହୁତ ଲୋକଙ୍କୁ କହିଛି, କିନ୍ତୁ କେହି ନିଅନ୍ତିନି।
କେହି ଆପଣ ଦେଖା ଏବେ ଶଙ୍ଖ ଭବନ ଯିବେ?
ତମେକୁ କିଏ ନେବ ସେଇଠିକି? ତମକୁ କ'ଣ ସେ ଭିତରେ ପୁରେଇବେ କହନ୍ତି?
କାହିଁ ନବୀନ ବାବୁ ଦେଖା କରି ଆସିବେ?
ନାଇଁ, ସେଇଠି ତମକୁ ଆମେ ନେଇପାରିବୁନୁ କହନ୍ତି।
ଆଗରୁ ପାଣ୍ଡିଆନ ଥିଲେ ଯୋଉ ନବୀନ ପଟ୍ଟନାୟକ?
ନାଇଁ, ନବୀନ ବାବୁ କଥା ତ ଦେଖିବାକୁ ଯାଇପାରୁନି, ପାଣ୍ଡିଆନ କଥା ଛାଡ଼।
ସମସ୍ତେ କହୁଛନ୍ତି ପାଣ୍ଡିଆନ ପାଇଁ ନବୀନ ହାରିଗଲା।
ସେଇଟା ଭୁଲ କଥା। ଲୋକମାନେ ଲୋଭରେ ଭୋଟ ଦେଇଛନ୍ତି ମୋଦିକୁ, କିନ୍ତୁ ପାଣ୍ଡିଆନ ପାଇଁ ସେ ହାରିନି।
ସମସ୍ତେ କହୁଛନ୍ତି ପାଣ୍ଡିଆନ।
ସମସ୍ତେ ତ ଲୋକ କେତେ କଥା କହିବେ।
ନବୀନ ପ୍ରଚାର
କୁଆ ଉଡ଼ିଗଲେ, ଶୁଣନ୍ତୁ ସାରେ, କୁଆ ଉଡ଼ିଗଲେ ଶୁଆ ଉଡ଼ିଗଲେ କହିବେ। ଆମେ କ'ଣ ସମସ୍ତଙ୍କ କଥା ରାଜି? ଆମେ କାହା କଥା କହିପାରୁନୁ, ଲୋକମାନଙ୍କ କଥା କହିବୁ। ଲୋକମାନେ ଭୁଲରେ ସମସ୍ତେ ଭୋଟ ଦେଇଛନ୍ତି।